ଡାଙ୍ଗବିଟା ବ୍ୟାଟିଂ କରିଥିଲା। ଦ୍ୱିତୀୟରେ ବିସିଏ ଟିମ୍
ଟିକେ ଭୁଲ।
ବିସିଏ ଟିମ୍ ବାଲିବିଲିଆନ ଚାନ୍ଦମଣି ଏହି ଟୁର୍ଣ୍ଣାମେଣ୍ଟରେ ଆଜି ଉତ୍ତୀର୍ଣ୍ଣ ହୋଇଛି, ଯେଉଁ ୱିନ୍ ହୋଇଛି। ତେଣୁ ମୁଁ ଆମନ୍ତ୍ରଣ କରିବି ଡାଙ୍ଗବିଟା ଟିମ୍ର କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ଏବଂ ପ୍ଲେୟର ବନ୍ଧୁ ସମସ୍ତେ ଆସି ଆମର ଏହି ଟ୍ରଫି ପ୍ରଦାନ ନିକଟ ମୁଁ ଆମନ୍ତ୍ରଣ କରିବି ଯେଉଁ ୱିନର କ୍ୟାପ୍ଟେନ୍ ଅଜିତ ସାହୁ, ସେ ଆସି ତାଙ୍କର ଟ୍ରଫି ପ୍ରଦାନ, ତାଙ୍କ ଟ୍ରଫି ନେଇଯାଆନ୍ତୁ।
ଆଉ କିଛି ବାର୍ତ୍ତା ରଖିବେ ପ୍ଲେୟରମାନଙ୍କ ପାଇଁ?
ଆଜି ଯେଉଁ ବିସିଏ କ୍ରିକେଟ ଟିମ୍ର ଯେଉଁ ଆମର ଖେଳ ଚାଲିଥିଲା, ସେ ଖେଳରେ ଆଜି ଆପଣଙ୍କ ଟିମ୍ ୱିନର ହୋଇଛି। ତେଣୁ ଆଜି ୱିନର ପଛରେ କେଉଁ ପ୍ଲେୟର ହାତ ଅଛି, କେଉଁ କାହାର ନିର୍ଦ୍ଦେଶରେ, କାହାର ଯେଉଁ ମାନେ ପ୍ରେରଣାରେ ଆପଣଙ୍କ ଟିମ୍ ଆଜି ୱିନ୍ କରିଛି, ସେ ବିଷୟରେ କ୍ୟାପ୍ଟେନ୍ ମଧ୍ୟ ଟିକେ କହିବେ। ତାପରେ ଆମେ ଟ୍ରଫି ପ୍ରଦାନ କରିବୁ।
ପ୍ରଥମେ ତ ମୁଁ ସମସ୍ତ ଟିମ୍ର ମେମ୍ବରକୁ ମୁଁ ଧନ୍ୟବାଦ ଦେବି। ବହୁତ ପୁରୁଣା ପିଚ୍ ଏଇଟା, ପ୍ରାୟ 20-30 ବର୍ଷ ହେଇଯିବ। ଦଶ 15 ବର୍ଷ ହେଲା ଏଠି ଖେଳ ହେଉନଥିଲା, କ'ଣ ବୋଧେ ହେଇଯାଇଥିଲା।
ଟିକେ ବେଶୀ
ଠିକ୍ ଏଇ 20-25 ଦିନ ହେବ କୁଲେନାଇ ଆଉ ଆମେ କିଛି ପିଲାମାନେ କିଛି ମିଶି ସବୁ ଠିକ୍ଠାକ୍ କରି ଭାବିଲୁ ଯେ ଗୋଟେ ମାନେ ମ୍ୟାଚ୍ କରିବୁ। ଯାହା ହଉ, ଠିକ୍ଠାକ୍ ହେଇ କରିଲୁ। ଆଉ ଏଠି ସମସ୍ତେ ବହୁତ ଭଲ ଖେଳିଛନ୍ତି। ମୋ ଟିମ୍ରେ ସମସ୍ତଙ୍କର ଏଫର୍ଟ ବହୁତ ଭଲ। ତେଣୁ ଏତିକି କହିବି, ସମସ୍ତେ ଏଫର୍ଟ ଭଲ ଦେଇଛନ୍ତି, ସମସ୍ତେ ଭଲ ଖେଳିଛନ୍ତି ଆଉ ବୋଲିଂ ବି ଭଲ କରିଛନ୍ତି। ଏତିକି କହି ମୋର ବ୍ୟକ୍ତ।
ବହୁତ ବହୁତ ଧନ୍ୟବାଦ ଯେ ଆଜି ବିସିଏ କ୍ରିକେଟ ଟିମ୍ ଏବଂ ଆମ ଡାଙ୍ଗବିଟା ଦୁଇ ଟିମ୍ ମଧ୍ୟରେ ଯେଉଁ ଖେଳ ଚାଲିଥିଲା, ବିସିଏ କ୍ରିକେଟ ଟିମ୍ ୱିନର ହୋଇଛନ୍ତି।
ଆମ ୱିନିଂ ପିଲା ଗୁଡ଼ାକ ସବୁ ଡାକ।
ଆମେ ଆଜି ଆୟୋଜକ ଦୀପୁ।
କହିସାରିଲାନି।
ଦୀପୁଙ୍କର ସିଏ ତାଙ୍କର ମନ୍ତବ୍ୟ
ଆସ, ୱିନିଂ ପିଲା ଆସ, ଗୋଟେ ଫଟୋ ନେଇଯାଇ।
ବାକି ବାବାଜୀ ଭାଇ, ସକାଳେ ଯେଉଁ ମ୍ୟାଚ୍ ହେଇଥିଲା, ତାର ଏକ ଟ୍ରଫି ପ୍ରଦାନ ହେଇପାରିନାହିଁ। ବଲଟି ୱାଇଡ୍ ଥିଲା, କିନ୍ତୁ ମାରି ବୁଲୁଛନ୍ତି ଏକ 4 ରନ୍। ୱିକେଟ କିପର ଏବଂ ଥାର୍ଡମ୍ୟାନକୁ ଧକ୍କା ଦେଇ ବାହାରି ଯାଇଛି ବାଉଣ୍ଡରୀ।
ହଁ, ସିଏ କହିବନି ଯେ ଆମର ଜିତିବା କ୍ୟାପ୍ଟେନ୍ ଗୋଟେ ଖାତର କହିବେନି, ଲାଜ କରୁଛନ୍ତି। ଯାଅ, ହଁ, ଯା ଯା। ଭିଡ଼ିଓଟା ଫଟୋଟା ନିଅ।
ଝରିବନି ଲୁହ କେବେ ମୋ ଆଖିରୁ ଗୋଟେ ଦିନ, ତୋ ପରି ସାଙ୍ଗ ଥିଲେ ମୋ ପାଖରେ ସବୁଦିନ। ଲିଭିବନି ହସ କେବେ ମୋ ଓଠରୁ ଗୋଟେ ଦିନ, ତୋ ପରି ସାଙ୍ଗ ଥିଲେ ମୋ ସାଥିରେ ସବୁ ଜନ୍ମ। ମୋ ଛାତିର ସାହସ ଯାଏ ବଢ଼ି, ମୋ କାନ୍ଧରେ ତୋ ହାତ ଗଲେ ପଡ଼ି। ଭୁଲ ବୁଝି ମତେ କେବେ ତୁ କରିବୁନି ଏକା।
ଥିଲା ସେ ମୁହୂର୍ତ୍ତରେ ଆମେ କିଛି ପିଲା ଏକତ୍ରିତ ହୋଇ ଷ୍ଟାଡିୟମକୁ ମାଟି ଭରି ସେ ନାଳକୁ ବନ୍ଦ କରି ଏ ଷ୍ଟାଡିୟମକୁ ବଞ୍ଚାଇ ରଖିଥିଲୁ।
ଆମ ଦୋସ୍ତି ଥିଲା
ଯାହା ବି ହଉ, ଆଜି ଏକ କ୍ରିକେଟ ଷ୍ଟାଡିୟମ ହିସାବରେ ଏହା ପରିଗଣିତ ହେଉଛି। ଏହି ସମୟରେ ପୁଣି ପରବର୍ତ୍ତୀ ବଲ୍